ଇମ୍ପାର୍ଟିଂ କ୍ୱାଲିଟି ଏଜୁକେସନରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ପୂର୍ବରୁ ଯେଉଁ ପଢ଼ିଥିଲେ ଆମେ ନମ୍ବର ସିଷ୍ଟମ୍, ତାହାର କିଛି ଆଉ କିଛି ଆମେ ତାହାର ଟପିକ୍ ଦେଖିବା ଏବଂ ଶେଷରେ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓରେ ଆମେ କିଛି କ୍ୱେଶ୍ଚନ୍ ମଧ୍ୟ ରଖିଛୁ। ଆପଣମାନେ ଏହି କ୍ୱେଶ୍ଚନ୍କୁ ଟିକେ ଆଟେମ୍ପ୍ଟ କରିନେବେ ଏବଂ ଏହାର ଆନ୍ସର୍ ଗୁଡ଼ିକୁ ଆପଣମାନେ ଆମ କମେଣ୍ଟ ସେକ୍ସନରେ ଲେଖିପାରିବେ ଏବଂ ନେକ୍ସଟ କ୍ଲାସ୍ରେ ଆମେ ଏହାକୁ ଡିଟେଲରେ ସଲ୍ୟୁସନ୍, ଏହାର ଡିଟେଲ୍ ସଲ୍ୟୁସନ୍ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରକୃତରେ ପୂର୍ବରୁ ଆମେ ନମ୍ବର ସିଷ୍ଟମ୍ ବିଷୟରେ ପଢ଼ିଥିଲେ, different different type of number ପଢ଼ିଥିଲେ, ନମ୍ବର ଲାଇନ୍ ମଧ୍ୟ ପଢ଼ିଥିଲେ। ଏବେ ଆସନ୍ତୁ ଆଉ ଥରେ ଟିକେ ପୂର୍ବରୁ ଦେଖିନେବା। ଆମେ ରିଏଲ୍ ନମ୍ବର ବିଷୟରେ ଫ୍ରେଣ୍ଡସ୍ ପଢ଼ିଥିଲେ, ଆପଣମାନଙ୍କୁ real number, imaginary number, fractional number ସବୁ ପଢ଼ିଥିଲେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ରିଏଲ୍ ନମ୍ବରରୁ ଆମେ ଷ୍ଟାର୍ଟ କରିବା ଆଜି। ଗୋଟେ ସେକେଣ୍ଡ। ତ ଫ୍ରେଣ୍ଡସ୍, ରିଏଲ୍ ନମ୍ବରରୁ ଆପଣମାନଙ୍କର ରିଏଲ୍ ନମ୍ବର ଆପଣମାନେ ଜାଣିଥିବେ କାହାକୁ ରିଏଲ୍ ନମ୍ବର କୁହାଯାଏ, ଡିସ୍କସନ୍ ଆମେ କରିଥିଲେ ପ୍ରଥମରୁ। ତ ଫ୍ରେଣ୍ଡସ୍, ରିଏଲ୍ ନମ୍ବରରେ ସାଧାରଣତଃ ଆମର ରାସନାଲ୍ ନମ୍ବର ବି ରହିଥାଏ ଏବଂ ଇରେସନାଲ୍ ନମ୍ବର ମଧ୍ୟ ଆସିଥାଏ। ତ ଏଇଠୁ ଏଇଟା ଆପଣ ଜାଣିପାରିଲେ ଯେ ରାସନାଲ୍ ନମ୍ବରରେ କେଉଁ କେଉଁ ନମ୍ବର ରହିବ, ଏକ୍ଜାମ୍ପଲ୍ ଆମେ ଏଠି ମେନସନ୍ ମଧ୍ୟ କରିଛୁ ଏବଂ ଇରେସନାଲ୍ ନମ୍ବର ମଧ୍ୟ ଆପଣ ଏକ୍ଜାମ୍ପଲ୍ ମେନସନ୍ କରିଛୁ। ସାଧାରଣତଃ ସର୍ଟରେ କହିବାକୁ ଗଲେ ରାସନାଲ୍ ନମ୍ବର ଯେଉଁଟାକୁ ଆମେ ଟର୍ମିନେଟ୍ କରିପାରିବା ଗୋଟେ ନମ୍ବରକୁ ଏବଂ ଇରେସନାଲ୍ ନମ୍ବର ଯାହାକୁ ଆମେ ଟର୍ମିନେଟ୍ ହେବନି ବା ଯାହାକୁ ଆମେ ନନ୍ ଟର୍ମିନେଟିଂ ନମ୍ବର ମଧ୍ୟ କହିଥାଉ। ତାପରେ ଦେଖନ୍ତୁ, ହଁ, ପୁଣି ରାସନାଲ୍ ନମ୍ବର। ରାସନାଲ୍ ନମ୍ବରକୁ ଆମେ ଆଉ କେଉଁ ଦୁଇ ଭାଗରେ ଡିଭାଇଡ଼ କରିଥାଉ? ଗୋଟେ ହେଉଛି ଇଣ୍ଟିଜର, ଗୋଟେ ହେଉଛି ଫ୍ରାକ୍ସନ୍। ମୁଁ କହିଥିଲି ଫ୍ରେଣ୍ଡସ୍ ଯେ ସବୁ ଫ୍ରାକ୍ସନ୍କୁ ଆମେ ରିଏଲ୍ ନମ୍ବର, ରାସନାଲ୍ ନମ୍ବର କହିପାରିବା ବା ରିଏଲ୍ ନମ୍ବର ବି କହିପାରିବା, କିନ୍ତୁ ସବୁ ରିଏଲ୍ ନମ୍ବରକୁ ଆମେ ଫ୍ରାକ୍ସନ୍ କହିପାରିବାନି। କ'ଣ ପାଇଁ? କ'ଣ ପାଇଁ କି ଇରେସନାଲ୍ ନମ୍ବର ଏଠି ରହିଯାଉଛି। ଦେନ୍ ଆମର ଇଣ୍ଟିଜର ଆସିଯାଉଛି। ଇଣ୍ଟିଜରରେ କ'ଣ କ'ଣ ରହିବ? Minus, both negative number, positive number and zero। ତ ଆପଣମାନଙ୍କର ଇଣ୍ଟିଜରର ଏକ୍ଜାମ୍ପଲ୍। ବାକି ଫ୍ରାକ୍ସନ୍ରେ କ'ଣ ରହିବ? ଫ୍ରାକ୍ସନ୍ ସବୁବେଳେ 1/2, 5/3, 4/3 ଏଇ ଟାଇପ୍ର ସବୁ ରହିବ ଆପଣଙ୍କର ଫ୍ରାକ୍ସନ୍ରେ। ତ ଆପଣମାନଙ୍କର ଏଠି ଏକ୍ଜାମ୍ପଲ୍ ମଧ୍ୟ ଆମେ ଦେଇଛୁ। ପୁଣି ଦେନ୍ ଇଣ୍ଟିଜର ପୁଣି କ'ଣ ହେବ? ଇଣ୍ଟିଜର ଆସିବ ଆପଣମାନଙ୍କର ହୋଲ୍ ନମ୍ବରକୁ। ହୋଲ୍ ନମ୍ବର ଆପଣମାନଙ୍କୁ ମୁଁ କହିଥିଲି 1 2 3 ସବୁ ପଜିଟିଭ୍ ନମ୍ବର ରହିବ ଏଣ୍ଡ ଜିରୋ ରହିବ, ତ ତାହାକୁ ଆମେ ହୋଲ୍ ନମ୍ବର କହିବା। ସେହିପରି ହୋଲ୍ ନମ୍ବର ପୁଣି ଆଉ ଥରେ ତଳକୁ କ'ଣ ଆସିବ? ଆମର ନ୍ୟାଚୁରାଲ୍ ନମ୍ବର। ନ୍ୟାଚୁରାଲ୍ ନମ୍ବର କ'ଣ କହିଥିଲି? ଓନ୍ଲି ପଜିଟିଭ୍ କାଉଣ୍ଟିଂ ନମ୍ବର ସବୁ ରହିବ, 1 ଟୁ ଇନଫିନିଟି ପର୍ଯ୍ୟନ୍ତ ରହିବ। ଦେନ୍ ନ୍ୟାଚୁରାଲ୍ ନମ୍ବର ଫର୍ଦର କେମିତି ଡିଭାଇଡ଼ ହେବ? ଗୋଟେ ହେଉଛି ଆପଣମାନଙ୍କର ପ୍ରାଇମ୍ ନମ୍ବର, ଗୋଟେ ହେଉଛି ଆପଣଙ୍କର କମ୍ପୋଜିଟ୍ ନମ୍ବର। ପ୍ରାଇମ୍ ନମ୍ବରରେ କ'ଣ ମାନେ ରହିବେ? 2, 3, 5, 7, 7, 11, 13, 17 ଏଇ ଟାଇପ୍ର ରହିବ, ଯେଉଁଥିରେ କି ସାଧାରଣତଃ ଆପଣମାନଙ୍କର ଦୁଇଟି ଫ୍ୟାକ୍ଟର ଥାଏ ଯେଉଁ ସଂଖ୍ୟାର, ଗୋଟେ ହେଉଛି ସେଇ ସଂଖ୍ୟା ନିଜେ ଏବଂ ଆଉ ଗୋଟେ ହେଉଛି 1। ତ ସେଗୁଡ଼ିକୁ ଆମେ ପ୍ରାଇମ୍ ନମ୍ବର କହିଥାଉ। କମ୍ପୋଜିଟ୍ ନମ୍ବର କ'ଣ? କମ୍ପୋଜିଟ୍ ନମ୍ବର ହେଉଛି ଦୁଇରୁ ଅଧିକ ଫ୍ୟାକ୍ଟର ରହିଥିବ, ଯେପରିକି 4 6 4 6 8 9 ଏମିତି ରହିବ। ତ ଆପଣମାନଙ୍କର ଫ୍ରେଣ୍ଡସ୍ ଜାଣି ରଖନ୍ତୁ, କମ୍ପୋଜିଟ୍ର ସବୁଠୁ ସ୍ମଲେଷ୍ଟ କମ୍ପୋଜିଟ୍ ନମ୍ବର କ'ଣ ହେବ? 4। ତ ଫ୍ରେଣ୍ଡସ୍, ଏଠୁ ଆପଣମାନେ ଜାଣିପାରୁଥିବେ ଯେ ରିଏଲ୍ ନମ୍ବରକୁ କେମିତି ଆମେ କାଟାଗୋରାଇଜ୍ କଲୁ। ତ ଆପଣମାନେ ଏହାକୁ ମଧ୍ୟ ଆପଣମାନଙ୍କ ନୋଟ୍ରେ କାଟାଗୋରାଇଜ୍ କରିପାରିବେ, ଯାହାଦ୍ୱାରା କି ଆପଣମାନଙ୍କୁ ମନେ ରଖିବା ପାଇଁ ମଧ୍ୟ ଇଜି ହେଇଯିବ। ଏବେ ଆସନ୍ତୁ, ପ୍ରାଇମ୍ ନମ୍ବର ଏବଂ କମ୍ପୋଜିଟ୍ ନମ୍ବର ଜାଣିଲେ, ଏବେ ଆସନ୍ତୁ ସ୍କୋୟାର ରୁଟ୍ ବିଷୟରେ ଟିକେ ଜାଣିବା। ସ୍କୋୟାର ରୁଟ୍ ବିଷୟରେ କିଛି ଫର୍ମୁଲା ରହିଥାଏ, ଯାହାଦ୍ୱାରା କି ଆମେ ପଜିଟିଭ୍ ରିଏଲ୍ ନମ୍ବର ବିଷୟରେ, ପଜିଟିଭ୍ ରିଏଲ୍ ନମ୍ବରକୁ ନେଇ ଆମେ କିଛି ସ୍କୋୟାର ରୁଟ୍ର ଫର୍ମୁଲା ଏଠାରେ ଆପଣମାନଙ୍କୁ ଦେଖାଇବୁ। ଯେପରିକି ଧରନ୍ତୁ ଏଠି ଆମ ପାଖରେ ପି ଗୋଟେ ଅଛି ରିଏଲ୍ ନମ୍ବର ଏବଂ କ୍ୟୁ ଗୋଟିଏ ପଜିଟିଭ୍ ରିଏଲ୍ ନମ୍ବର ଅଛି। ଧରାଯାଉ ଆମେ ଏହାକୁ ନେଲେ, ତ ଆପଣମାନେ ନେଇପାରିବେ, ଆପଣମାନେ ଏ ନେଇପାରିବେ, ଆପଣମାନେ ବି ନେଇପାରିବେ। ତ ଆପଣମାନେ ଯାହା ବି ନେବେ, ତ ସେଇ ହିସାବରେ ଏଠି ଫର୍ମୁଲା ଗୁଡ଼ା ଆପଣଙ୍କର ରହିବ। ଆମେ ଏଠି ପି ଏବଂ କ୍ୟୁ ନେଲେ। ତ ଫ୍ରେଣ୍ଡସ୍, ଏଠାରେ ପି ଆଉ କ୍ୟୁ ଦୁଇଟି ପଜିଟିଭ୍ ରିଏଲ୍ ନମ୍ବର। ତ ଏଠି ଆପଣମାନଙ୍କର ଫାଷ୍ଟ ଫର୍ମୁଲାରେ କ'ଣ ଆସିଯିବ? ଗୋଟେ ସେକେଣ୍ଡ ଫ୍ରେଣ୍ଡସ୍, ଫାଷ୍ଟ ଫର୍ମୁଲାରେ କ'ଣ ଆସିବ? ଫାଷ୍ଟ ଫର୍ମୁଲାରେ ଆପଣଙ୍କର ଆସିବ ପି କ୍ୟୁର whole root over equal to root p into root q। ତ ଏଠି ଆପଣମାନେ ଏଠି କରିପାରିବେ, ଧର ଆପଣମାନେ 8ର ରୁଟ୍ ଓଭର ବାହାର କରିବେ, ତ ଏଠି ଆପଣ କେତେ କରିପାରିବେ? ଫୋର୍ର ରୁଟ୍, ସରି, ଫୋର୍ର ରୁଟ୍ ଓଭର, ହଁ, ଫୋର୍ର ରୁଟ୍ ଓଭର ଇଣ୍ଟୁ ଟୁର ରୁଟ୍ ଓଭର ମଧ୍ୟ କରିପାରିବେ। ତ ତ ସେହିପରି ଆପଣମାନେ ଜାଣିପାରୁଛନ୍ତି। ତ ଗୋଟେ ଫର୍ମୁଲା ଆପଣମାନେ ପାଇଲେ, ଫାର୍ଷ୍ଟ ଫର୍ମୁଲାଟା। ଦେନ୍ ଆପଣଙ୍କ ସେକେଣ୍ଡ ଫର୍ମୁଲା ସେମିତି ଆସିଯିବ ଆପଣଙ୍କର P divided by Q ର whole root over equal to root P and root Q। ତ ଫ୍ରେଣ୍ଡସ୍, ଏଇ ଫର୍ମୁଲାଟାକୁ ବି ଆପଣମାନେ ଦେଖି ନିଅନ୍ତୁ ଏବଂ ଆପଣମାନେ ନୋଟ୍ ମଧ୍ୟ କରିନିଅନ୍ତୁ। ଫ୍ରେଣ୍ଡସ୍, ନେକ୍ସଟ ଥାର୍ଡ଼ ଫର୍ମୁଲା ଆପଣମାନଙ୍କର ରହିଛି root P plus root Q ର root Q into root P minus root Q equal to ଆପଣମାନଙ୍କର ପି ମାଇନସ୍ କ୍ୟୁ ହେବ। ତ ଫ୍ରେଣ୍ଡସ୍, ଏହାକୁ ସଲ୍ୟୁସନ୍ କରିଦେବେ। ଆପଣମାନଙ୍କର ଯଦି ଆସିଯିବ root P in root P root P ହେଇଗଲେ ଆପଣଙ୍କର ପି ହେଇଯିବ। ରୁଟ୍ ପି ଏଣ୍ଡ ଏଠି ମାଇନସ୍ କ୍ୟୁ ଅଛି, ଏଠି ଆପଣ ଦେଖିନେବେ। ଯଦି ଆପଣ ସଲ୍ୟୁସନ୍ କରିବେ, P root P root P କ'ଣ ହେଲା? ପି ହେଲା। ତାପରେ ରୁଟ୍ ପି ଆଉ ମାଇନସ୍ ରୁଟ୍ କ୍ୟୁ ହେଲେ କ'ଣ ହେଲା? ରୁଟ୍ ପି ଆଉ ଏଠି ହେଉଛି ରୁଟ୍ କ୍ୟୁ, ବା ଆପଣଙ୍କୁ କ'ଣ ଲେଖିପାରିବେ? ପି କ୍ୟୁର ରୁଟ୍ ମଧ୍ୟ ଲେଖିପାରିବେ। ତ ତାପରେ ଆପଣମାନଙ୍କର ସେମିତି ପ୍ଲସ୍ କରିବେ। ଏଠି ପ୍ଲସ୍ କରିଲା ପରେ କ'ଣ ହେଲା? ରୁଟ୍ କ୍ୟୁ ଆଉ ରୁଟ୍ ପି। ତାପରେ ସେମିତି ଏଠି ମାଇନସ୍, ଏଠି ମାଇନସ୍ରେ କ'ଣ ହେଲା? ମାଇନସ୍ ରୁଟ୍ ଆପଣଙ୍କର ରୁଟ୍, ସରି, ଗୋଟେ ଏଠି ଆପଣଙ୍କର ରୁଟ୍ କ୍ୟୁ ଅଛି, ରୁଟ୍ କ୍ୟୁ ଅଛି ହେଲେ ପୁଣି ଆପଣଙ୍କ ରୁଟ୍ ଉଠିଯିବ, ତ ମାଇନସ୍ କ୍ୟୁ। ତ ଏଇଟା କଟିଗଲା ଆପଣମାନଙ୍କର, ମାଇନସ୍ ଆଉ ପ୍ଲସ୍ ଅଛି, ଦେନ୍ ପି ମାଇନସ୍ କ୍ୟୁ। ଫର୍ମୁଲାଟା ଦେଖନ୍ତୁ, ଆପଣମାନଙ୍କର ଫର୍ମୁଲା ଆପଣଙ୍କର କ'ଣ ରହିଛି? P minus Q. ତ ସେହିପରି ଆମେ ଥାର୍ଡ଼ ଫର୍ମୁଲା ମଧ୍ୟ ପାଇଗଲେ। ସେହିପରି ଆମେ ଫୋର୍ଥ ଫର୍ମୁଲା ବି ଆପଣମାନେ ନିଜେ ନିଜେ ଡିରାଇଭ୍ କରିପାରିବେ। ଆପଣମାନେ ନିଜେ ଡିରାଇଭ୍ କରିବେ। P plus root Q into P minus root Q equal to P square minus, sorry, P square minus Q। ହଁ, ତ ଫ୍ରେଣ୍ଡସ୍, ଫୋର୍ଥ ଫର୍ମୁଲାଟା ଆପଣମାନେ ପୁଣି ନୋଟ୍ କରିନିଅନ୍ତୁ। ସେହିପରି ଫିଫ୍ଥ ଫର୍ମୁଲାରେ ଆପଣଙ୍କର ହେବ root P plus root Q whole into root R plus root S equal to ଆପଣମାନଙ୍କର ହେବ root P R plus root P S plus root Q R plus root Q S। ତ ଫ୍ରେଣ୍ଡସ୍, ଏଇ ଫର୍ମୁଲା ଗୁଡ଼ିକୁ ଆପଣମାନେ ନୋଟ୍ ଡାଉନ୍ କରିନେବେ, ଇମ୍ପୋର୍ଟାଣ୍ଟ ଏଇ ଫର୍ମୁଲା ଗୁଡ଼ିକ। ଏଠାରେ ଆମେ ପି କ୍ୟୁ ତ ଆମେ ପ୍ରଥମରୁ ନେଇଥିଲେ, ଏଠି ଆର୍ ଆଉ ଏସ୍ ବି ମଧ୍ୟ ଆମେ ଗୋଟେ ଇମାଜିନାରୀ ନମ୍ବର ବା ଭେରିଏବଲ୍ ଗୋଟେ ନେଲେ, ଆପଣମାନେ ତା ଜାଗାରେ ଯେକୌଣସି ଫର୍ମୁଲା, ଯେକୌଣସି ନମ୍ବର ମଧ୍ୟ ଏଡ଼୍ କରିପାରିବେ। ତ ସେହିପରି ସିକ୍ସ ଫର୍ମୁଲାଟିକୁ ଆମେ ଦେଖିବା। 6 number formula, root P plus root କ୍ୟୁର whole square equal to P plus two root Q plus Q। ତ ଫ୍ରେଣ୍ଡସ୍, ଏଠି ବି ଆପଣମାନେ ଜାଣିପାରୁଥିବେ, ଏଠି ଆମର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଟାଇପ୍ର ହିଁ ଆସିବ। ତ ଏ ଫର୍ମୁଲାଟି ବି ଇଜି, ଆପଣମାନେ ପାରିପାରିବେ। ତ ଏଇ ଫର୍ମୁଲା ଗୁଡ଼ିକୁ ଆପଣମାନେ ଫ୍ରେଣ୍ଡସ୍ ଖାତାରେ ନିଜେ ନୋଟ୍ ଡାଉନ୍ କରିନେବେ ଏବଂ ଏଇ ଫର୍ମୁଲା ଗୁଡ଼ିକୁ ଆପଣମାନେ ମନେ ମଧ୍ୟ ରଖିଦେବେ। କିନ୍ତୁ ମନେ ମଧ୍ୟ ରଖିଦେବେ, ଆଗକୁ ଏଇ ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆସିବ ଆପଣମାନଙ୍କ ଏକ୍ଜାମ୍ରେ। ତ ଫର୍ମୁଲା ମନେ ଥିଲେ ଆପଣମାନେ ଇଜିଲି ଏହାକୁ ସଲ୍ୟୁସନ୍ ବାହାର କରିପାରିବେ। ତ ଯେଠି ଏଠି ଆମେ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ନେଇକି ଦେଖାଉଛି ଆପଣମାନଙ୍କୁ। ଯେମିତି ଅଛି ଦେଖନ୍ତୁ, simplify five root five plus root 11 into root five minus root 11। ତ ଏଠି ଫ୍ରେଣ୍ଡସ୍, ଯଦି ଆମେ root five plus root 11, root five ଜାଗାରେ ଆମେ ରଖିଲେ ରୁଟ୍ ପି, ସେମିତି ରୁଟ୍ 11 ଜାଗାରେ ଆମେ ରଖିଲେ ରୁଟ୍ କ୍ୟୁ। ତ ଫ୍ରେଣ୍ଡସ୍, ଯଦି ଆମେ ଏମାନଙ୍କର ଭ୍ୟାଲୁ, ଆପଣମାନଙ୍କର ରୁଟ୍ ଫାଇଭ୍ର ଭ୍ୟାଲୁ ଆମେ ରଖିଲେ ରୁଟ୍ ପି, ଆପଣମାନଙ୍କର ରୁଟ୍ 11ର ଭ୍ୟାଲୁ ଆମେ ରଖିଲେ ରୁଟ୍ କ୍ୟୁ। ତ ଫ୍ରେଣ୍ଡସ୍, ରୁଟ୍ ଉଠେଇ ବି ଦିଅନ୍ତୁ ଆପଣ, ଫାଇଭ୍ର ଭ୍ୟାଲୁ ଡାଇରେକ୍ଟ ପି ବି ହେଇପାରିବ, 11 ଭ୍ୟାଲୁ ବି ଡାଇରେକ୍ଟ କ୍ୟୁ ହେଇପାରିବ। ତ ଫ୍ରେଣ୍ଡସ୍, ଯଦି ଆମେ ଏତିକି ଭ୍ୟାଲୁ ନେଲେ, ତ ଦେନ୍ ଆମେ ପୁଟ୍ କରିଦେବା ପି ଆଣ୍ଡ କ୍ୟୁ। ତ ଏଠି ପ୍ରଥମେ root P plus root Q ଆସିଯାଉଛି, ଏପଟେ ଆପଣଙ୍କର root P minus root Q ଆସିଯାଇଛି। ତ ପ୍ରଥମରୁ ଆମେ ଫର୍ମୁଲାଟେ କ'ଣ ପାଇଥିଲେ? ପ୍ରଥମରୁ ଆପଣଙ୍କର ଫର୍ମୁଲାଟି କ'ଣ, କୁଆଡ଼େ ଗଲା ଫର୍ମୁଲାଟି? ଦେଖନ୍ତୁ, 3 ନମ୍ବର ଫର୍ମୁଲାଟିରେ ଆମର କ'ଣ ପି ମାଇନସ୍ କ୍ୟୁ ହେବ। ତ ସେଠି ଆମର ସେମିତି କ'ଣ ରହିଲା? ଏଠି ଦେଖନ୍ତୁ, root P plus root Q ଅଛି, root P minus root Q ଅଛି। 3 ନମ୍ବର ଫର୍ମୁଲାରେ ମଧ୍ୟ ଆପଣମାନେ ଦେଖନ୍ତୁ, ଦେଖିପାରିବେ ଆପଣମାନେ, root P plus root Q into root P minus root Q ଅଛି। ତ ଏହାର ଫର୍ମୁଲାରେ ଆପଣମାନଙ୍କର ଆମେ କ'ଣ ପାଉଛେ? P minus Q. ତ ଏଠି ମଧ୍ୟ ଆମେ ପି ମାଇନସ୍ କ୍ୟୁ ଲେଖିପାରିବା। ପରବର୍ତ୍ତୀ ସମୟରେ ପି ମାଇନସ୍ କ୍ୟୁ ଜାଗାରେ ଆମେ ଫର୍ମୁଲା ତାଙ୍କର ଏଡ଼୍ କରିଦେବା ଫର୍ମୁଲା। ପି ଜାଗାରେ ଯଦି ଆମେ ଦେଖନ୍ତୁ ଫ୍ରେଣ୍ଡସ୍, ଡାଇରେକ୍ଟ ପ୍ରୋସେସଟି କଲେ ଆପଣମାନେ ଏମିତି କରିବେ, କିନ୍ତୁ ଯଦି ଆମେ ଫର୍ମୁଲା ମନେ ରଖିଥିବା, ତ ଡାଇରେକ୍ଟ ଆମେ ଯଦି ପି ମାଇନସ୍ କ୍ୟୁ ଏଡ଼୍ କରିଦେବା, ପି ଆମ ପାଖରେ କ'ଣ କେତେ ଥିଲା? 5। ତ ଆମ ପାଖରେ କ୍ୟୁ କେତେ ଥିଲା? କ୍ୟୁ ଆମ ପାଖରେ ଥିଲା 11। ଦେନ୍ ଆମେ ଏଠି 11କୁ ପୁଣି ଆଡ଼୍ କରିଦେଲୁ। ଦେନ୍ ଟୋଟାଲ୍ 5 ମାଇନସ୍ 11, ଆମର ଆନ୍ସର୍ ବାହାରିଲା root six, sorry, minus six। ତ ଫ୍ରେଣ୍ଡସ୍, ଏହିପରି ଆପଣମାନେ ଇଜିଲି ଆନ୍ସର୍ ବାହାର କରିପାରିବେ। ଫ୍ରେଣ୍ଡସ୍, ଏଇଟା ଏକ ସର୍ଟ ଟାଇପ୍ର ସର୍ଟ କ୍ୱେଶ୍ଚନ୍ ଥିଲା। ଯଦି ଲଙ୍ଗ୍ ଟାଇପ୍ର ଆନ୍ସର୍ ବାହାରିବ, ତ ଆପଣମାନେ ଫର୍ମୁଲା ଯଦି ମନେ ରଖିଥିବେ, ଇଜିଲି ଏବଂ ଖୁବ୍ ଶୀଘ୍ର ଆନ୍ସର୍ ବାହାର କରିପାରିବେ।
ଏବେ ଆପଣମାନେ ଆମେ ସ୍କୋୟାର ରୁଟ୍ ରିଲେଟେଡ଼୍ ଆମେ ସ୍କୋୟାର ରୁଟ୍ ରିଲେଟେଡ଼୍ ଦେଖିଲେ, ଗୋଟେ ଫର୍ମୁଲା ଜାଣିଲେ, ଆମେ ସବୁ ଫର୍ମୁଲା ଜାଣିଲେ। ଏବେ ଚାଲନ୍ତୁ ଡେନୋମିନେଟରକୁ କିପରି ଆମେ ରାସନାଲାଇଜ୍ କରିପାରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ପ୍ରଥମେ ଆମେ ଗୋଟେ ଏକ୍ଜାମ୍ପଲ୍ରୁ ଆମେ ପ୍ରଥମେ ଦେଖିବା ଡେନୋମିନେଟରକୁ କିପରି ଆମେ ରାସନାଲାଇଜ୍ କରିବା। ତ ଫ୍ରେଣ୍ଡସ୍, ଆମ ଏକ୍ଜାମ୍ପଲ୍ ଆମେ ନେଉଛେ 7 divided by 7 minus root 3। ତ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଆମେ ରୁଟ୍ ଥ୍ରୀ ଯେହେତୁ ଅଛି, ତ ତଳ ଆମର ଡେନୋମିନେଟର ଗୋଟେ ଇରେସନାଲ୍ ନମ୍ବର ହେଇଯାଉଛି। ତ କିନ୍ତୁ ଆମେ ଡେନୋମିନେଟରକୁ ଜାଣିଛେ, କେବେ ବି ଆମେ ଇରେସନାଲ୍ ନମ୍ବର ରଖିପାରିବା ନାହିଁ। ତ ଚାଲନ୍ତୁ ଆମେ ଏବେ ଡେନୋମିନେଟରକୁ କିପରି ଭାବରେ ଇରେସନାଲ୍ ନମ୍ବରରୁ ରାସନାଲ୍ ନମ୍ବର କରିବା। ତ ଫ୍ରେଣ୍ଡସ୍, ଏଠାରେ ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ଯେଉଁ ଏଠି ଆମର ନ୍ୟୁମିନେଟର ଅଛି ସେଭେନ୍, ଡେନୋମିନେଟର ଅଛି ସେଭେନ୍ ମାଇନସ୍ ରୁଟ୍ ଥ୍ରୀ। ତ ସେଭେନ୍ ମାଇନସ୍ ରୁଟ୍ ଥ୍ରୀରେ ଆମେ ଗୋଟେ କାମ କରିବା। ତ ଆମ ପାଖରେ ଫର୍ମୁଲା ଥିଲା ଯେ P minus Q into P minus P plus Q equal to ହେଲେ କେତେ ହେଇଯିବ? P square minus Q square ହେଇଯିବ। ତ ଏଠି ଆମେ ସେଇ ଫର୍ମୁଲା ଆଡ଼୍ କରିଦେଲେ ଆମର ସଲ୍ୟୁସନ୍ ହେଇଯିବ। ତ ଏଠି ଆମେ both 7 minus root 3 ଅଛି, ତ ଏପଟେ ଆମେ ସେଭେନ୍ ପ୍ଲସ୍ ରୁଟ୍ ଥ୍ରୀ ଗୁଣନ କରିଦେବା। ଯଦି ଆମେ ଡିନୋମିନେଟର ସାଙ୍ଗରେ ସେଭେନ୍ ପ୍ଲସ୍ ରୁଟ୍ ଥ୍ରୀ ଗୁଣନ କଲେ, ଆମକୁ ନ୍ୟୁମିନେଟର ସାଙ୍ଗରେ ମଧ୍ୟ ସେଭେନ୍ ପ୍ଲସ୍ ରୁଟ୍ ଥ୍ରୀ ଗୁଣନ କରିବାକୁ ପଡ଼ିବ। ସେଭେନ୍ ପ୍ଲସ୍ ରୁଟ୍ ଥ୍ରୀ ଆମେ ନ୍ୟୁମିନେଟର ସାଙ୍ଗରେ ମଧ୍ୟ ଗୁଣନ କରିବା। ଗୁଣନ କଲେ ଆମକୁ କ'ଣ ମିଳିବ? ଆମକୁ ମିଳିବ 7 into 7 plus root 3। Then ଆପଣମାନଙ୍କର ଡେନୋମିନେଟରରେ କ'ଣ ରହିଯିବ? ସେଭେନର ସ୍କୋୟାର 49, ରୁଟ୍ ଥ୍ରୀର ସ୍କୋୟାର ଥ୍ରୀ। ତ ଆମ ପାଖରେ ଆନ୍ସର୍ କେତେ ବାହାରିଲା? 49 plus 7 root 3 divided by 46। ଏଠି ପୁଣି ଏଠି ଆମର ଡେନୋମିନେଟର ଏଠୁ କ'ଣ ପାଇଲେ? ଡେନୋମିନେଟର ଗୋଟେ ଆପଣମାନଙ୍କର ଇରେସନାଲ୍ ନମ୍ବର ଥିଲା ପ୍ରଥମରୁ, ଦେନ୍ ଆମେ ଏଠି ରାସନାଲ୍ ନମ୍ବର ହେଇଗଲା। ବାକି ଆମେ ନ୍ୟୁମିନେଟର ବାକି ଏଠି ଆମର ଇରେସନାଲ୍ ରହିଲା। ତ ଫ୍ରେଣ୍ଡସ୍, ଏହିପରି ଆପଣମାନେ ଡେନୋମିନେଟରକୁ ରାସନାଲାଇଜ୍ ମଧ୍ୟ କରିପାରିବେ। ଯଦି କ୍ୱେଶ୍ଚନ୍ ଆସିବ ଏହିପରି ଯେ ଡେନୋମିନେଟରକୁ ଆପଣମାନେ ରାସନାଲାଇଜ୍ କରନ୍ତୁ, ତ ସେଥିପାଇଁ ଆପଣମାନଙ୍କୁ ସାଇନ୍ ଚେଞ୍ଜ କରିବେ ପ୍ରଥମ ଡେନୋମିନେଟରର ଦେଇକି। ଧର ସେଭେନ୍ ମାଇନସ୍ ରୁଟ୍ ଥ୍ରୀ ଅଛି, ଧର ସେଭେନ୍ ମାଇନସ୍ ରୁଟ୍ ଟୁ ଥାନ୍ତା, ତେବେ ସେଭେନ୍ ପ୍ଲସ୍ ରୁଟ୍ ଟୁ ଆସିଥାନ୍ତା। ଯଦି ସେଭେନ୍ ପ୍ଲସ୍ ରୁଟ୍ ଟୁ ଥାନ୍ତା, ତେବେ ସେଭେନ୍ ମାଇନସ୍ ରୁଟ୍ ଟୁ ରହିଥାନ୍ତା। ତ ଏହିପରି ଆପଣମାନେ ଏଠି ସାଇନ୍ଟି ଚେଞ୍ଜ କରିବେ। ଯଦି ଏଠି ମାଇନସ୍ ଅଛି, ଯେମିତି ଚେଞ୍ଜ ହୋଇକି ହେଲା ଏଠି ପ୍ଲସ୍। ଯଦି ଏଠି ପ୍ଲସ୍ ଥାନ୍ତା, ତ ଚେଞ୍ଜ ହୋଇକି ହୋଇଥାନ୍ତା ଏଠି ମାଇନସ୍। ତ ଏଇ ଟାଇପ୍ର ଆପଣମାନେ ସଲ୍ୟୁସନ୍ ବାହାର କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର ଆପଣମାନେ ଡେନୋମିନେଟରକୁ ସଲ୍ୟୁସନ୍ ବାହାର କରିପାରିବେ। ଏବେ ଆସନ୍ତୁ ଲଜ୍ ଅଫ୍ ଏକ୍ସପୋନେଣ୍ଟ ବିଷୟରେ ଜାଣିବା। କିଛି ଏକ୍ସପୋନେଣ୍ଟ ମାନଙ୍କର ଲଜ୍କୁ ଆମେ ଜାଣିନେବା। ତ ଫ୍ରେଣ୍ଡସ୍, ଏହି ଲଜ୍ ଗୁଡ଼ିକୁ ଆପଣମାନେ ନୋଟ୍ ଡାଉନ୍ କରିନେବେ। ଏଗୁଡ଼ିକ ଫର୍ମୁଲା ଟାଇପ୍ର କାମ ଦେବ, ଆପଣମାନଙ୍କର ଏକ୍ଜାମ୍ସରେ ବହୁତ ହେଲ୍ପଫୁଲ୍ ରହିବ ଆପଣମାନଙ୍କୁ। ଯେପରିକି ଏଠି ଆମେ ଧରନ୍ତୁ, ଯଦି ଆମେ ଏକୁ ଜିରୋଠୁ ବଡ଼ ନେଲେ, ଗୋଟେ ରିଏଲ୍ ନମ୍ବର, ଏ ଗୋଟେ ରିଏଲ୍ ନମ୍ବର ଏବଂ ଏହା ଜିରୋଠୁ ଗ୍ରେଟର ଦେନ୍ ଜିରୋ ରହିବ। ଏକୁ ଆମେ ଧରନ୍ତୁ ଗ୍ରେଟର ଦେନ୍ ଜିରୋ ଅଛି ଏବଂ ଏ ଗୋଟେ ରିଏଲ୍ ନମ୍ବର। ତ ସେମିତିରେ ତ ଆମ ପାଖରେ ଏ ଅଛି ଏବଂ ଏମ୍, ଏନ୍ ଆଉ ଦୁଇଟି ନମ୍ବର ମଧ୍ୟ ଆମକୁ ମିଳିଲା। ତ ଯେ ନମ୍ବର ଗୁଡ଼ିକ ଆମର ଗୋଟେ ଏମ୍ ଆଉ ଏନ୍ ବୋଥ୍ ରାସନାଲ୍ ନମ୍ବର ହୋଇଥିବେ, ତ ସେଇ ଟାଇପ୍ରେ ହେଲେ ଆମେ କେମିତି ଏଇ ଫର୍ମୁଲାଟିକୁ କେମିତି ଆଡ଼୍ କରିବା ଦେଖି ନିଅନ୍ତୁ। ଯେପରି A m into a n equal to a m plus n ହେବ। ତ ଏଠି ଆପଣମାନେ ଏ ଜାଗାରେ ଧରନ୍ତୁ, ଏଠି ଆମେ ନେଲି ମୁଁ ଏ ଜାଗାରେ ଟୁ, ତ ଟୁ ନେଲି, ଏମ୍ ଜାଗାରେ ନେଲି ମୁଁ ୱାନ୍। ତ ଆଉ ଥରେ ପୁଣି ଏ ଜାଗାରେ ଟୁ ନେଲି, ତାପରେ ଆମେ ଏନ୍ ଜାଗାରେ ନେଲୁ ଟୁ। ତ ଯଦି ଆମେ ଏହାର ଟୋଟାଲ୍ ବାହାର କରିବେ ଆପଣ, ଟୁ ହୋଇଯିବ, ଉପର ପାୱାର ଗୁଡ଼ିକ ପ୍ଲସ୍ ହେଇଯିବ। ଇଜି, ଆପଣମାନେ ଆଗରୁ ମଧ୍ୟ ଜାଣିଥିବେ। ତ ଏହାର ବାହାରିଲା ମାନେ 2 to the power 4 ହୋଇଯିବ। ତ ଡାଇରେକ୍ଟ ଆମେ ଏଥିରୁ ସଲ୍ୟୁସନ୍ ବାହାର କରିଦେଇପାରିବା। ଆପଣମାନଙ୍କର କେତେ ହେବ? 16 ହେବ। ତ ଯଦି ଆପଣମାନେ ଏମିତି ବି ନିଜେ ମଧ୍ୟ ବାହାର କରିବାକୁ ଯିବେ, ଏର ସ୍କୋୟାର, ସରି, ଟୁର ୱାନ୍ ଅଛି, ତ ଏଠି ଆମର କେତେ ବାହାରିବ? ଟୁ ବାହାରିବ। ଟୁର ସ୍କୋୟାର ଅଛି, କେତେ ବାହାରିବ? ଫୋର୍ ବାହାରିବ। ଟୁ ଇଣ୍ଟୁ ଫୋର୍ ହେଲେ କେତେ ହେବ? ଏଇଟ୍ ହେବ। ତ ଫ୍ରେଣ୍ଡସ୍, ଏଠୁ ଆପଣମାନେ ଜାଣିପାରୁଥିବେ ଯେ ଏ ଫର୍ମୁଲାଟି ସାଟିସ୍ଫାଇ ହେଉଛି। ତ ଆପଣମାନେ ଏହାକୁ ନୋଟ୍ ଡାଉନ୍ କରିନେବେ। ସେହିପରି ଏ ଟୁ ଏ ଏମ୍ ର whole to the power n equal to a m ହେବ, ତ ସେ ଏ ଏମ୍ ଏନ୍ ହେବ। ତ ସେହିପରି ଏର ସବୁବେଳେ ଯେତେବେଳେ ପାୱାର ଜିରୋ ରହିବ ବା ଯେକୌଣସି ନମ୍ବରର ବି ହେଉ, ତାର ଯେତେବେଳେ ପାୱାର ଜିରୋ ରହିବ, ତେବେ ତାହାର ତ ସେଇ ସଂଖ୍ୟାଟି ପରେ ସେଇଟା ୱାନ୍ ୱାନ୍ ହିଁ ହେବ। ତ ସେହିପରି ସେ a m divided by a n equal to ଆପଣମାନଙ୍କର ସବୁବେଳେ ଯେତେବେଳେ ମାଇନସ୍ ହେଇଯିବ, ଏ ଆପଣଙ୍କ କମନ୍ ରହିବ, ଏମ୍ ମାଇନସ୍ ଏନ୍ ହେବ। ସେହିପରି a m into b m ଯେତେବେଳେ ଅଛି, ଯେତେବେଳେ ଆପଣମାନଙ୍କର ଆପଣମାନଙ୍କର ଟୁ the ଏକ୍ସପୋନେଣ୍ଟ ଗୁଡ଼ା ସେମ୍ ଅଛି, ସେମ୍, ସେଇ କ୍ଷେତ୍ରରେ ଆପଣମାନେ ଏଠି ଏ ଇଣ୍ଟୁ ବି କରିଦେବେ, ଇଣ୍ଟୁ ଏମ୍ ଯେହେତୁ ସେମ୍ ଅଛି, ସେଇଟା ଏମ୍ ଆପଣ to the power m same ରହିବ। ତ ସେହିପରି a to the power minus m, ଯେତେବେଳେ ଏକ୍ସପୋନେଣ୍ଟ ମାଇନସ୍ରେ ରହିବ, ସେତେବେଳେ ଆପଣମାନେ ସବୁବେଳେ, ଏକ୍ସପୋନେଣ୍ଟ ମାନେ ଆପଣମାନେ ଜାଣିଥିବେ ଘାତ, ଯେତେବେଳେ ଘାତ ମାଇନସ୍ରେ ରହିବ ସେତେବେଳେ ସବୁବେଳେ ଆପଣ one divided by a to the power m କରିଦେବେ। ତ ଏଠି a to the power minus m ଅଛି, ତ ଏଠି ୱାନ୍ ଡିଭାଇଡେଡ଼ ବାଇ ଆପଣମାନଙ୍କର a to the power m ହେଲା, ବୁଝିପାରିଲେ? ତ ସେଇ ଟାଇପ୍ର ଯଦି ଏଠି ଥାନ୍ତା, ଏ ଜାଗାରେ ଧରନ୍ତୁ ଆପଣଙ୍କର ଟୁ ଥାନ୍ତା, ତ ଏଠି ମାଇନସ୍ ଟୁ ଥାନ୍ତା, ତ ସେଇଟା କେମିତି ହେବ? ଆପଣମାନଙ୍କର ୱାନ୍ ଡିଭାଇଡେଡ଼ ବାଇ ଏ ର ସ୍କୋୟାର, ତ equal to one divided by four। ଏଇଟା ଆପଣଙ୍କର ଆନ୍ସର୍। ତ ଫ୍ରେଣ୍ଡସ୍, ଏଇ ଫର୍ମୁଲା ଗୁଡ଼ିକୁ ଆପଣମାନେ ନୋଟ୍ ଡାଉନ୍ କରିନେବେ। ତ ଫ୍ରେଣ୍ଡସ୍, ଏହି ଫର୍ମୁଲା ଓ ଏଇଥିରୁ ଆମେ ଯେଉଁ ଶିଖିଲେ ଏବଂ ଗତକାଲି ଯାହା ଆମେ ଶିଖିଥିଲେ, ତ ସେଥିକୁ ଆଧାର କରି ଆମେ କିଛି କ୍ୱେଶ୍ଚନ୍ ଆପଣମାନଙ୍କର ପାଇଁ ଆଣିଛୁ। ଏଇ ଫର୍ମୁଲା ଗୁଡ଼ିକୁ ଆପଣମାନେ ନୋଟ୍ ଡାଉନ୍ କରିନେବେ ଏବଂ ଏଇ ଫର୍ମୁଲା ଗୁଡ଼ିକୁ ଆଡ଼୍ କରି ଏଇ କ୍ୱେଶ୍ଚନ୍ ଗୁଡ଼ିକୁ କରିବାକୁ ଟ୍ରାଏ କରିବେ। ଆପଣମାନେ ଏହାର ଆନ୍ସର୍ ନିଜେ ମଧ୍ୟ କରିପାରିବେ। ତ ଏହିପରି ଆପଣମାନେ ପ୍ରଥମେ ଆଗେ ନିଜେ ନିଜେ ଆମର ଏଇ ଦିଆଯାଇଥିବା ଏକ୍ସରସାଇଜ୍ ମାଧ୍ୟମରେ କିଛି କ୍ୱେଶ୍ଚନ୍ର ଆନ୍ସର୍ କରନ୍ତୁ ଏବଂ ନିଜର ନଲେଜ୍ ଚେକ୍ କରି ନିଅନ୍ତୁ। ଦେନ୍ ଆମେ ନେକ୍ସଟ ଭିଡ଼ିଓରେ ଏଇ କ୍ୱେଶ୍ଚନ୍ର ସଲ୍ୟୁସନ୍ ମଧ୍ୟ ଆପଣମାନଙ୍କ ପାଇଁ ଆଣିବୁ। ଯେପରି ଫ୍ରେଣ୍ଡ, ସେଠି ଗୋଟେ ଇଜି କ୍ୱେଶ୍ଚନ୍ ଅଛି, x equal to 2 and y equal to 4, then x by y ର whole into x minus y କେତେ ହେବ, plus y divided by x in ର whole into y minus x। Friends, easy ହେବ।